ବାବିନା ଜେନା। ଦେଖନ୍ତୁ, ଦୀର୍ଘ ଦିନ ଧରି ହନ୍ତୁକ ସେବା ସମବାୟ ସମିତିରେ ବ୍ୟାପକ ଦୁର୍ନୀତି ହୋଇଥିବାରୁ ଆମେ ତାକୁ ବାରମ୍ବାର କଲେକ୍ଟରଙ୍କ ପାଖରେ ଉପସ୍ଥାପନ କରିଛୁ। ଏବେ ତିନିଥର ଆମେ ଧାରଣା ମଧ୍ୟ ଏଠି ଏଥରକୁ ନେଇ ତିନିଥର ଧାରଣା ଦେଇଛୁ। ଆମକୁ ପ୍ରତିଶ୍ରୁତି ଦେଇଥିଲେ ଯେ ଦିନ ମଧ୍ୟରେ ସେକ୍ରେଟାରୀ ସସ୍ପେଣ୍ଡ କରିବେ, ବୋର୍ଡ଼ ଭାଙ୍ଗିବେ, ପଇସା ଆମର ଆମେ ଫେରି ପାଇବୁ। କିନ୍ତୁ ଏପର୍ଯ୍ୟନ୍ତ ଆମର କୌଣସି ପଇସା ନାହିଁ କି ସେକ୍ରେଟାରୀ ସସ୍ପେଣ୍ଡ ନାହିଁ କି ବୋର୍ଡ଼ ଭାଙ୍ଗି। ତେଣୁ ଆମେ ଧାରଣା ଦେଇଛୁ। ଆଉ ନବୀନ ସରକାର ଯେଉଁ କୁହନ୍ତି 5G ସରକାର, ସ୍ୱଚ୍ଛ ସରକାର, କାହିଁ ଏଠି ସ୍ୱଚ୍ଛ ସରକାର? 4 ଦିନ ହେଲା ଆମେ ଏଠି ବସିଛୁ ମାନେ ମଶାରେ, ଶୀତ କାକରରେ, କିନ୍ତୁ କେହି ଆମ କଥା କର୍ଣ୍ଣପାତ କରୁନାହାନ୍ତି। ଆମକୁ ପୁଣି ଡାକୁଛନ୍ତି, ଅଫିସ ଭିତରକୁ ଆସ। ଅଫିସ ଭିତରକୁ ଗଲା ମାନେ ଆମକୁ ହାତ ଚାକି ଦେଖେଇକିରି ମାନେ ରାଜି କରାଉଛନ୍ତି। ଏଇଭଳିଆ ମାନେ ଅତ୍ୟାଚାର ଆମ ପ୍ରତି କରାଯାଉଛି। ଯଦି ଆଗାମୀ ଦିନରେ ଆମ କଥା କିଛି ନ ଶୁଣାଯାଏ, ଆଜି ଯଦି ଆମ କଥା କିଛି ନ ଶୁଣାଯାଏ, ତାହେଲେ ଆମେ ମାନେ ଏଇଠି ତ ଜୀବନ ମରିବୁ ତ ଏଇଠି ନିଶ୍ଚିତ। ଆଉ ନିଶ୍ଚିତ ମାନେ ଆମେ ଜୀବନ ଏଠି ତ୍ୟାଗ କରିବୁ। ଦେଖନ୍ତୁ, ଏଇ ବାବଦରେ ରେଜିଷ୍ଟରକୁ ମଧ୍ୟ ଜଣେଇଛୁ। ରେଜିଷ୍ଟର କହିଲେ, ଦେଖ, ମୁଁ ଭିଜିଲାନ୍ସକୁ ଲେଖିଦେବି। ହରଣ ମଧ୍ୟ ଆଙ୍କୁ କଲେ, କିନ୍ତୁ ଏପର୍ଯ୍ୟନ୍ତ ଆଙ୍କ ପ୍ରତି କୌଣସି ବି ଆକର୍ଷମୂଳକ ମାନେ ତା ପ୍ରତି କୌଣସି ଆକର୍ଷମୂଳକ ମାନେ ଆକ୍ସନ୍ ନିଆ ହେଇପାରିଲା ନାହିଁ। ତେଣୁ ଏଇ ବାବଦରେ ଆମେ ବାରମ୍ବାର ସମସ୍ତଙ୍କ କର୍ଣ୍ଣପାତ କରାଇବାରେ କେହି ଆମ କଥା କର୍ଣ୍ଣପାତ କରୁନାହାନ୍ତି। ଏଠି ଦେଖ, ନେତା ମନ୍ତ୍ରୀ ସବୁ ମାନେ ଚାମଚାଗିରି କରୁଛନ୍ତି ସେମାନଙ୍କର। ଦେଖ, ଗୋଟେ ସାଧାରଣ ସେକ୍ରେଟାରୀକି ଏମାନେ କାହିଁକି ଘୋଡ଼ଉଛନ୍ତି? କ'ଣ ପାଇଁ ଘୋଡ଼ଉଛନ୍ତି? ନିଜେ ଜାଣିଛନ୍ତି ଯେ ମାନେ 85 ଲକ୍ଷ ଟଙ୍କା ସ୍କାମ୍ କରିଛି ଏ ସେକ୍ରେଟାରୀ। କାହିଁକି ଏଥିରେ ମ୍ୟାନେଜର ଜଡ଼ିତ ଅଛନ୍ତି? ବ୍ୟାଙ୍କ ମ୍ୟାନେଜର, ପୁରୀ ନିମାପଡ଼ା କେନ୍ଦ୍ର ସମବାୟ ବ୍ୟାଙ୍କ ମ୍ୟାନେଜର ଅଛନ୍ତି, ବଡ଼ଶଙ୍ଖ ଶାଖା ମ୍ୟାନେଜର ଅଛନ୍ତି। ଏସବୁ ଜାଣି ଶୁଣିକି ସମସ୍ତେ ମାନେ ଆମ ଗାଁ କୋଠିରୁ ପଇସା ନେଇକି ଏସବୁ ଛାଡ଼ କରୁଛନ୍ତି। ନହେଲେ ନାହିଁ, ଟୋଟାଲ ମାନେ ସେ ଖାଇବା ପାଇଁ ସବୁ ଆଙ୍କର ପ୍ରପୋଜାଲ। ଜୟ ଜଗନ୍ନାଥ।